କବିତା ମହାନ୍ତି।
କ'ଣ ଘଟଣା ଟିକେ କହିବେ, କ'ଣ ଅଭିଯୋଗ କରୁଛନ୍ତି କହିବେ?
ଅଭିଯୋଗ କରିଛି ସାରେ, ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରାଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ, ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି କଲେ।
କିଏ କିଏ?
ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ ମହାନ୍ତି।
ଆଚ୍ଛା, କ'ଣ ପାଇଁ ମାରଧର କରନ୍ତି କ'ଣ?
ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରାଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି। ଠେଡ଼ା ରାତି 8ଟା 8:30 ଭିତରେ ହେଲେ ସେ ଆସିକି ପାଟିତୁଣ୍ଡ କଲେ। ପଚରା ଉଚରା କଲା ବେଳକୁ ମରାଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେବି? ସେଇଥିରେ ତାକୁ ମାରିଲେ, ଖାଲି ତଣ୍ଟି ଚିପି ଦେଲେ ହାତରେ।
ତାପରେ?
ତ ସେ ତ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲେ, ଦୌଡ଼ିକି ଆଇଲେ। ଆସିକି ତାଙ୍କୁ ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ।
ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି, ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ। କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିନି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି। ଏଇ ସକାଳୁ ଆସିଛି। ମଦ ଗଞ୍ଜେଇ ଖାଏ ରେଣୁକା।
ଆଚ୍ଛା, ସେଇଥିପାଇଁ ସବୁଦିନ ଏଇଟା ଆସି ମାରଧର କରନ୍ତି?
ନା, ସବୁଦିନ ନୁହେଁ, କେବେ କେବେ ତାର କ'ଣ ହୁଏ ସେ ମାରଧର କରେ।
ମାରି ଦେଇଥିବା ନେଇ ଅଭିଯୋଗ ଅଛି। ଆପଣ ତ ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ନିଜ ଘର ପାଖରେ, କ'ଣ ଘଟଣା ଟିକେ କହିବେ?
ଏଟା ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ, ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ। ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା ଆଉ।